ଅନୁତାପ ଓ ଅଯୋଗ୍ୟ ପୁଅ। ଗାଁ ସାରା ଲୋକ ରୋହିତକୁ ଛି ଛାକର କରି କଥା କହୁଥିଲେ। ଗାଁ ମଝିରେ ଥିବା ଶଙ୍କର ପାନ ଦୋକାନ ପାଖରେ ଠିଆ ହୋଇ ମୁଁ ଶୁଣିଲି ସେଇସବୁ କଥା। କୁଳାଙ୍ଗାର ପୁଅଟା ସେ। ନା ବାପକୁ ମୁଖାଗ୍ନି ଦେଲା, ନା ବାପର କ୍ରିୟାକର୍ମ କରିବ ବୋଲି କହୁଛି ସେ। ଦୁନିଆରେ କୋଉ ପୁଅ ବାପର ଶ୍ରାଦ୍ଧକର୍ମ ନ କରେ? ସେ ଓ ତାର ପରିବାର ନର୍କରେ ପଡ଼ିବେ। ବିଧବା ମାଆଟି ତାର ସାରା ଜୀବନ ଅନୁତାପ କରିବ। ଆରେ ସେକଥା ଛାଡ଼, ଯଦି ସହରରେ ନିଜେ ଶୁଦ୍ଧି ନ ହେଲା ନାହିଁ, ଗାଁରେ ଥିବା ସାଇ ଭାଇମାନେ କିପରି ଶୁଦ୍ଧି ହେବେ ତା ବିଷୟରେ କେବେ ଚିନ୍ତା କରିଛି? 10 ତୁଠ କାମ, ନୂଆ ଲୁଗାପଟା, 11 ଭୋଜି, ବାରପତ୍ରରେ ଆଇଁଷ, 14 ଦିନ କୀର୍ତ୍ତନ ହେବା କଥା। କାମ୍ପି ଛୋଟ ଲୋକ କେଉଁଠିକାର। ଦୋକାନ ପାଖରେ ଉପସ୍ଥିତ ଥିବା ଗାଁ ବ୍ରାହ୍ମଣ କହୁଥାନ୍ତି, ସେ ପରିବାର ଖୁବ୍ ଶୀଘ୍ର ନିପାତ ହେବେ। ଘୋର କଳିକାଳ। ବ୍ରାହ୍ମଣ ଭୋଜନ ଦାନ ନ କଲେ ବାପାର ଆତ୍ମା ଘାଣ୍ଟି ହେବ। ବୁଢ଼ାଟା ଏମିତି ବେଳରେ ଗଲା ଯେ ପୁଷ୍କରା ଲାଗିଛି। ଅଲଗା ପୂଜା କର୍ମ ଦାନ ଦରକାର। ଜାତି ଭାଇରୁ ବାସନ୍ଦ କରି ନିଆଁ ପାଣି ବନ୍ଦ କର। ନା, ବାସନ୍ଦ କଲେ ଅସୁବିଧା। ଆଜିକାଲି ଯୋଉ ଟିଭି ଆଉ ମିଡ଼ିଆବାଲା, ତା ସାଙ୍ଗକୁ ପୋଲିସବାଲା ଏକାଥରେ ଆସି ଗାଁଟା ସାରା ଲୋକଙ୍କୁ ହଇରାଣ କରିବେ। ଆମେ ବରଂ ଶୁଦ୍ଧି ହେବାନି, କିନ୍ତୁ ରୋହିତର ବୋଉ ମାନେ ବାସନ୍ତୀ ଭାଉଜଙ୍କୁ ସବୁ ପଚାରିବା। ଦୁନିଆରେ ଧର୍ମକର୍ମ ବୋଲି ତ ପୁଣି କିଛି ଅଛି ନା ନାହିଁ? ରୋହିତ ଭାଇ ମୋଠାରୁ 2 ବର୍ଷ ବଡ଼। ନିଜର ପରିବାର ସହ ଭୁବନେଶ୍ୱରରେ ରୁହନ୍ତି। ମୁଁ 2-3 ଥର କାମରେ ତାଙ୍କ ଘରକୁ ଯାଇଛି। ମୋ ଜାଣିବାରେ ସିଏ ତ ସେଭଳି ଲୋକ ନୁହନ୍ତି। ହଠାତ୍ କ'ଣ ଲାଗି ଏ ପରିବର୍ତ୍ତନ ରୋହିତ ଭାଇର? ନିଜ ମୃତ ବାପାଙ୍କ ପ୍ରତି କ'ଣ ପାଇଁ ଏତେ ଅସମ୍ମାନ? ଶୁଦ୍ଧିକର୍ମ କରିବାକୁ ପଛଘୁଞ୍ଚା କାହିଁକି? ଟିକେ ବିରକ୍ତି ଭାବ ମଧ୍ୟ ମୋ ମନରେ ତାଙ୍କ ଲାଗି ଆସୁଥିଲା। ସ୍ଥିର କଲି, କାଲି ଯାଇ ଭୁବନେଶ୍ୱରରେ ତାଙ୍କୁ ଦେଖାକରି ଏହାର କାରଣ ପଚାରିବି। ପରଦିନ ଯାଇ ପହଞ୍ଚିଲି ତାଙ୍କ ବସାରେ। କଥାଟା କେମିତି ଆରମ୍ଭ କରିବି ଜାଣିପାରୁ ନଥିଲି। କହୁ କହୁ କହିଦେଲି, ଗୋଟିଏ କାମରେ ଭୁବନେଶ୍ୱର ଆସିଥିଲି। ଭାବିଲି ଟିକେ ତୁମ ସହ ଦେଖା କରି ଯିବି। ବଡ଼ ବାପାଙ୍କ କଥା ଶୁଣି ଭଲ ଲାଗିଲା ନାହିଁ। ଆଉ ଗାଁରେ ଲୋକମାନେ ତୁମ ବିଷୟରେ ଯାହା ସବୁ କଥା ହେଉଛନ୍ତି ତାହା କାନରେ ଶୁଣିହେବ ନାହିଁ। ମୋର କଥା ନ ସରୁଣୁ ରୋହିତ ଭାଇ କହିଲା, ମୋ ନାଁରେ ଇଆଡ଼ୁ ସିଆଡ଼ୁ କହୁଥିବେ, କୁହନ୍ତୁ। କାହା ପାଟିରେ କ'ଣ ବାଡ଼ କି ବତା ଦେଇହେବ? ମୋର କାହାରି କଥାକୁ ଖାତିର ନାହିଁ। ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି। ଶୁଦ୍ଧି ହେବାକୁ କିଏ ମନା କରିଛି? ବାପା ବୋଉ ଆଜକୁ ପ୍ରାୟ 10 ବର୍ଷ ହେଲାଣି ଆସି ରହିଲେଣି ମୋ ପାଖରେ ସହରରେ। ପ୍ରାୟ ବର୍ଷେ ହେଲାଣି ବାପାଙ୍କର ଦେହ ଖରାପ। କାହିଁ ଦିନେ ହେଲେ ତ କେହି ଗାଁ ଲୋକେ କିମ୍ବା ସାହି ଲୋକେ ଦେଖା କରିବାକୁ ଆସିଲେନି। ଆଉ ଏଇନେ ଭୋଜିଭାତ ଦରକାର, ଗାଡ଼ି ଖର୍ଚ୍ଚ ନ ଦେଲେ ଏଠାକୁ ଆସିବେନି। ଗାଁକୁ ଯାଇ ଭୋଜିଭାତ କରି ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରିବାକୁ ମୋର ଜମା ବି ଇଚ୍ଛା ନାହିଁ କି ସମ୍ବଳ ମଧ୍ୟ ନାହିଁ। ତାଙ୍କୁ ବୁଝାଇବା ଢଙ୍ଗରେ ମୁଁ କହିଲି, ହେଲେ ବଡ଼ବାପାଙ୍କ ଆତ୍ମା ଶାନ୍ତି ପାଇଁ ଆଉ ସାମାଜିକ ରୀତିନୀତି, ପୁଣି ତା ସାଙ୍ଗକୁ ପୁଷ୍କରା ଲାଗିଛି ପରା। ମୋତେ ସଳଖ ଛାଇଁ ରୋହିତ ଭାଇ କହିଲେ, ଭୋଜିଭାତ କଲେ କ'ଣ ଆତ୍ମା ଶାନ୍ତି ପାଏ? ତେବେ ରାସ୍ତା କଡ଼ରେ ପଡ଼ିଥିବା କୌଣସି ମୃତ ଗରିବ ଲୋକର ଆତ୍ମା ତାହେଲେ କେମିତି ଶାନ୍ତି ପାଇବ? କାହିଁ କୌଣସି ଅତ୍ୟନ୍ତ ଗରିବ ଲୋକର ମୃତ୍ୟୁ ପରେ ବ୍ରାହ୍ମଣ ପୁଷ୍କର ଲାଗିଛି ବୋଲି କୁହେ ନା, ଟଙ୍କା ନଥାଏ ବୋଲି। ଆରେ ବଞ୍ଚିଥିଲା ବେଳେ ଆମେ ଲୋକକୁ ସ୍ନେହ ଶ୍ରଦ୍ଧା ଦେଲେ ତାର ଆତ୍ମା ନିଶ୍ଚିନ୍ତ ଶାନ୍ତି ହେବ। ବାପାଙ୍କର ଯତ୍ନ ନେବାରେ ଆମେ କେବେ ବି ଅବହେଳା କରିନୁ। ଘର ଭିତରୁ ବାସନ୍ତୀ ବଡ଼ବୋଉ ବାହାରି ଆସି କହିଲେ, କିଛି ଲୋକେ ତ ସଜ ମାଛରେ ପୋକ ପକାଇଦେବେ। ମୋ ପୁଅ ଆଉ ବୋହୂ ତା ବାପାଙ୍କର ଢେର ସେବା କରିଛନ୍ତି। ଲୋକେ ବଞ୍ଚିଥିବା ବେଳେ ବାପ ମାଆଙ୍କୁ ନ ପଚାରି ମଲା ପରେ ଭୋଜି ଭାତ, ଲୁଗାପଟାରେ ଟଙ୍କା ଉଡ଼ାଉଛନ୍ତି। ସେହି ଟଙ୍କା ଯଦି ଅସୁସ୍ଥ ବାପା ମାଆଙ୍କ ଲାଗି ଖର୍ଚ୍ଚ ହୁଏ, ତେବେ ହୁଏତ ସେମାନେ ଆଉ କିଛି ଦିନ ଟିକେ ଭଲରେ ବଞ୍ଚିପାରନ୍ତେ। ମୋ ପୁଅ ରୋହିତ ମୋତେ କହିଥିଲା, ତା ବାପାଙ୍କ ଲାଗି ଯାହା ବି ଦରକାର ସେ ବଞ୍ଚିଥିଲା ବେଳେ ହିଁ କରିବ। ରୋହିତ ଭାଇ କହିଲା, ବାପାଙ୍କ ଶେଷ ଇଚ୍ଛା ଅନୁଯାୟୀ ଭଲ ଥିବା ସମସ୍ତ ଅଙ୍ଗ ଦାନ କରି ତାଙ୍କ ପାର୍ଥିବ ଶରୀରକୁ ମେଡ଼ିକାଲ କଲେଜକୁ ଦାନ କଲୁ। ଅଯଥାରେ ଲୋକ ଦେଖାଣିଆ ଖର୍ଚ୍ଚ ନ କରି ତାଙ୍କ 11 ଦିନ ଏହି ସହରରେ ରହୁଥିବା କିଛି ଗରିବ ଭୋକିଲା ଲୋକଙ୍କୁ ଘରକୁ ଡାକି ଖାଇବାକୁ ଦେବାକୁ ବୋଉ କହିଛି। କାନ୍ଥରେ ଟଙ୍ଗା ହୋଇଥିବା ବଡ଼ବାପାଙ୍କ ଫଟୋକୁ ଅନାଇ ବଡ଼ବୋଉ କହିଲା, ମଲା ପୂର୍ବରୁ ନିଜ ପରିବାରର ସ୍ନେହ, ଶ୍ରଦ୍ଧା ଓ ଯତ୍ନ ପାଇଥିବା ଲୋକର ଆତ୍ମା ସିଧା ମୋକ୍ଷ ପାଇ ସ୍ୱର୍ଗକୁ ଯାଇଥାଏ। କୌଣସି ପୂଜା କିମ୍ବା ଶୁଦ୍ଧିକରଣର ଆବଶ୍ୟକତା ନଥାଏ। ମୁଁ ମଲା ପରେ ମଧ୍ୟ ଏମିତି କରିବାକୁ ରୋହିତକୁ କହିଛି। ମୋ ପୁଅ ଧାର ଉଧାର କରି ତା ବାପା ସେବାରେ ଟିକେ ବି ଊଣା କରିନାହିଁ। ଡାକ୍ତର, ଔଷଧ, ଏମିତିକି ଘରେ ଜଣେ ନର୍ସ ଥାଇ ସୁଦ୍ଧା ନିଜେ ଓ ବୋହୂ ଦୁଇ ଜଣ ସବୁବେଳେ ପାଖେ ପାଖେ ଥାଆନ୍ତି। ଢେର କରିଛନ୍ତି ମୋ ପୁଅ ବୋହୂ। ଏବେ ପୁଣି କାହିଁକି ଧାର ଉଧାର କରିବ? ଏଇନେ ଭୋଜିଭାତ କଲେ କ'ଣ ତା ବଡ଼ବାପା ଜାଣିବ? ସେ ସବୁଥିରୁ କ'ଣ ମିଳିବ ଆମକୁ? ବୁଢ଼ା ଯିବା ଆଗରୁ ଢେର ଆଶୀର୍ବାଦ କରିଛି ତା ପୁଅ ବୋହୂଙ୍କୁ। ଶୁଦ୍ଧିକ୍ରିୟାରେ ଖର୍ଚ୍ଚ ବଦଳରେ ବଞ୍ଚିଥିଲା ବେଳେ ଅନ୍ତତଃ ଖର୍ଚ୍ଚ କରନ୍ତେ ପିଲାମାନେ। ଭଗବାନ କୋଟି ପରମାୟୁ ଦିଅନ୍ତୁ ମୋ ପୁଅକୁ। ସେ ଅଯୋଗ୍ୟ ନୁହେଁ। ମୋ ପୁଅ ଭଳି ଏମିତି ଯୋଗ୍ୟ ପୁଅ ଦୁନିଆରେ ନଥିବେ। ଅନୁତାପ ସେଇ ଲୋଭୀ ମୂର୍ଖ ସାହି ଓ ଗାଁବାଲା କରିବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।